ଜୟ ଗୁରୁପାଦେ ଶରଣଂ ସାର୍। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଙ୍କର ପାଦ ପଦ୍ମତଲେ ଶରଣ। ଯଦି ଅଭୟ କିଏ ଦିଅନ୍ତି, ବର କଥା କୁହା ଠାକୁର ଯଦି କିଏ, ତାହେଲେ ମାତା ପିତା ଗୁରୁ। ବୁଝୁଛି କଥାଟି? ଆପଣ ଯେକୌଣସି ବିଦ୍ୟା ଅଧ୍ୟୟନ କରିଛନ୍ତି, ଅଧ୍ୟାପନ କରିଛନ୍ତି, ଜ୍ଞାତ ସାରରେ ଅଜ୍ଞାତ ସାରରେ ଯାହାଠୁ ଟେକ୍ନିକ୍, ଟ୍ରିକ୍ ବା କୌଶଳ ଶିଖିଛନ୍ତି, ସେ ବିଦ୍ୟା ଯେତେବେଳେ ପରିବେଷଣ କରୁଛନ୍ତି, ପ୍ରଥମେ ଗୁରୁଙ୍କର, ସେ ଗୁରୁଙ୍କର ପାଦ ପଦ୍ମକୁ ସ୍ମରଣ କରିବ। ସ୍ମରଣ ନ କଲେ ସେ ବିଦ୍ୟା ପରିପକ୍ୱତା ହେବ ନାହିଁ, ସମାଜ ଦ୍ୱାରା ଆଦୃତ ହୋଇପାରିବ ନାହିଁ, ଆପଣ ସମ୍ମାନିତ ପାଇପାରିବେ ନାହିଁ। ଏହା କେତେ ଦୂର ଠିକ୍ କି ଭୁଲ ଆପଣ ଅନୁଭବ କରିବେ। ସାଧାରଣତଃ ଆମେ ଆଲୋଚନା କ'ଣ ବା କରିବା, କେଉଁ ବିଷୟରେ ବା ଆପଣମାନେ ଜାଣିନାହାନ୍ତି ଆଲୋଚନା କରିବା। ଗୋଟେ କଥା ଉଠେ, କାମନାର ବିନାଶରେ ଦୁଃଖର ବିନାଶ। କ୍ଷମା କରିବେ, ମାନେ ବଡ଼ ପଙ୍କ୍ତିଟେ, ସୂକ୍ଷ୍ମ ଶବ୍ଦ, କିନ୍ତୁ ତା ଦେହରେ ବହୁତ ରହିଛି। କାମନାର ବିନାଶରେ ଦୁଃଖର ବିନାଶ କାହା କହିଲେ କହିବା? ମନର ପରିଭାଷା, ଭାଷା ବା ସୂଚନାକୁ ବିନାଶ କରିବା ନା ଆଉ ଅଲଗା କିଛି ଅଛି? ଦୁଃଖର ବିନାଶ, କାମନା ପୁଣି କ'ଣ? ଇନ୍ଦ୍ରିୟ ଗୋଚର ଅଗୋଚର। ଇନ୍ଦ୍ରିୟ କହିଲେ କ'ଣ? ପଞ୍ଚ ଇନ୍ଦ୍ରିୟ। କିଏ ଆଖିରେ ଲାଳାୟିତ ଅଛି, ଭଲ ଦୃଶ୍ୟମାନ ଜଗତ ଦେଖିବ। କିଏ ଶ୍ରବଣ ଇନ୍ଦ୍ରିୟ ଲାଳାୟିତ ଅଛି, ଭଲ ସଙ୍ଗୀତ ଶୁଣିବା, ଭଲ ଶବ୍ଦ ଶୁଣିବା। କିଏ ଘ୍ରାଣ ଇନ୍ଦ୍ରିୟ ପ୍ରତି ଆସକ୍ତିକରଣ ଅଛି, ଭଲ ଗନ୍ଧ ଗ୍ରହଣ କରିବା। କିଏ ପୃଥିବୀ ତତ୍ତ୍ୱ, ଚର୍ମ ତତ୍ତ୍ୱ ବହୁତ ଅନୁଭବ, ଅନୁଭୂତି, ସମ୍ବେଦନଶୀଳକୁ ସଂଗ୍ରହ କରିବା। କିଏ ଜିହ୍ବା ଲାଳସାର ଅଛି ନା ମୁଁ ଗୋଟେ ଖାଇବି, ଇଏ ତ ନା ଆଉ ଗଲା। ଏଇ ପ୍ରତି ମନଟି ଏଇ ପାଞ୍ଚଟି ଦ୍ୱାରା ମାଧ୍ୟମରେ ଗତି କରୁଛି ନା ଆଉ ଅଲଗା କିଛି ଅଛି? ଯାହା ମୋତେ ସେମିତି ଜ୍ଞାନ ପ୍ରାପ୍ତ ହୋଇଛି, ତାହା ଆପଣଙ୍କ ଉପରେ ଛାଡ଼ୁଛି ବିଚାର କରିବା ପାଇଁ। ମନଟି ଏଇ ପାଞ୍ଚଟି ଦ୍ୱାର ମାଧ୍ୟମରେ, ମନ ଅମନ ବିମନ କୁମନ ସୁମନ, ପାଞ୍ଚଟି ଦ୍ୱାର ମାଧ୍ୟମରେ ଗତି କରିଥାଏ। ଯେତେ ବ୍ୟକ୍ତି ଇନ୍ଦ୍ରିୟ ଚଳଚଞ୍ଚଳ ଏଇ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା। ତେଣୁ କାମନାକୁ ବିନାଶ କରିବା ତାର ତ ମାରିବା ନା ଆଉ ଅଲଗା କ'ଣ ଅଛି? ଦୁଃଖର ବିନାଶ ହେଇଯିବ, ସ୍ୱାଭାବିକ କଥା। ଆପଣଙ୍କ ଭିତରେ କାମନା ଜାଗ୍ରତ ହେଲା। ସାଧାରଣତଃ କାମନା କଲେ ଆପଣଙ୍କ ମନ ଭିତରେ କ'ଣ, ମୋ ମନ ଭିତରେ କ'ଣ ଭାବନା ଆସେ ନା ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ହୁଏ, ତା ଭିତରେ ବହୁତ କାମନା ଅଛି। ଖାଲି ସେକୁ କାମନା କୁହାଯିବନି। ସମ୍ମାନିତ କାମନା ଅଛି, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କରିବା, ଇଏ ବି ଏକ ପ୍ରକାର କାମନା। ଇନ୍ଦ୍ରିୟ ଲାଳସାକୁ ଅଭିବୃଦ୍ଧି କରିବାର ଅନ୍ୟ ନାମଟି ହେଉଛି କାମନା। ମୋ ଶରୀରକୁ ପୃଷ୍ଠପୋଷକତା କରିବା, ମୋତେ ବହୁତ ବ୍ୟକ୍ତି ଜାଣନ୍ତୁ ବା ମାନ୍ୟତା ଦିଅନ୍ତୁ, ଏହାକୁ କୁହନ୍ତି କାମନା। ତାକୁ ବିନାଶ କରିବା କିଭଳି? ତାକୁ ବିନାଶ କରିଦେଲେ ଦୁଃଖ ନାହିଁ। ତା ଅର୍ଥ ତାକୁ ବିନାଶ କରିବା ତ ମାରିବା ନାହିଁ। ମାରିହେବ କହିଲେ ଆପଣମାନେ ବିଚାର କରନ୍ତୁ। କାମନା କହିଲେ ମନର ପରିଭାଷ, ମାନେ ମନର ଭାଷ ବା ଭାବାଧାରାକୁ ବା ତା ଗତିକି ଆମେ ମାରିପାରିବା? କାହିଁକି ସମ୍ଭବପର ନୁହେଁ। ମନ ହେଉଛି ବିଶ୍ୱ ଚେତନାର ଖଣ୍ଡିତ ଅଂଶ, ଆମ ଭିତରେ ଯାଉଛି ଉର୍ଜା। ତାକୁ ମାରିବା ମାନେ ଇଲେକ୍ଟ୍ରିକ୍ ବଲ୍ଟାକୁ ବାଡ଼େଇକି ଭାଙ୍ଗିଦେବି, ତାର ତ କରେଣ୍ଟ କ'ଣ ବନ୍ଦ ହେଇଗଲା? ସେ ଭୋଲ୍ଟରେ କରେଣ୍ଟ ରହିଲା। ମୁଁ ଏ ବୋର୍ଡ଼ଟାକୁ ତାଡ଼ିଦେବି, ମୋର ମେନ୍ ସୁଇଚ୍ କରେଣ୍ଟ ଅଛି। ତେଣୁ ମନକୁ, କାମନାଟାକୁ ବା ମନକୁ ବିନାଶ କରାଯିବନି, ତାକୁ ପରିବର୍ତ୍ତନ ରୂପାନ୍ତରଣ କରାଯିବ। ମୋତେ ଭୀଷଣ ଭୋକ ହେଉଛି, ବୁଝିଯାଆନ୍ତୁ, ମୁଁ ଉଦାହରଣ ଦେଇ ବୁଝାଉଛି। ମୁଁ ବସିକି ଆପଣଙ୍କର ଇଷ୍ଟମନ୍ତ୍ର ଯାହାକୁ ଯିଏ ଭଲ କରି ଡାକନ୍ତୁ, କ୍ଷୁଧା ନିବାରଣ ହେଇପାରିବ କି? ପଏଣ୍ଟ ଏଇଠି। ଭୀଷଣ ମୋତେ, ମୁଁ ଯାହା ହେଲେ ଖାଇବି, ସେ ସାତ୍ୱିକ ହଉ ବା ରାଜସିକ ହଉ ତାମସିକ ହଉ। ସେଇ ରୂପକ ଯଦି ଶରୀର ରୂପକ କ୍ଷୁଧା ଆପଣ କାମନା ଜାଗ୍ରତ ହେଲା, ଆପଣ ନା ଯେକୌଣସି ଇଷ୍ଟ ମନ୍ତ୍ର ଜପ କଲେ କ'ଣ ହୁଏ ନା ମନଟି ଆଉ ଗୋଟେ ଯୋଗରେ ବିନିଯୋଗ ହୋଇଯାଏ। ବିନାଶ ହେଲାନି, ରୂପାନ୍ତରଣ କରାଗଲା। ଇଞ୍ଜେକ୍ସନ୍ ଛୁଞ୍ଚିଟିଏ ସାଧାରଣତଃ ଏ କରୋନା ସମୟରେ ବହୁତ ସବୁ ଇଞ୍ଜେକ୍ସନ୍ ନେଇଥିବେ, ଆପଣ ଅନୁଭବ କରିଥିବେ। ଆପଣଙ୍କୁ ଯେତିକି ପୀଡ଼ା ହେବ, ଛୋଟିଆ ପିଲାଟାକୁ ପୀଡ଼ା ବି ହେବ। କିନ୍ତୁ ତାକୁ ଦେବା ସମୟରେ ମନ ଟିକେ ଅମନଯୋଗ କରିବା ପାଇଁ କୁହାଯାଏ, ମାମୁଁ ଘରକୁ କହୁନା କୁରୁକୁରି ଖାଇବୁ, ଚକୋଲେଟ୍ ଖାଇବୁ, ବୁଝାଯାଇଥିବ। ନହେଲେ ପୀଡ଼ା ସମସ୍ତଙ୍କୁ ସମାନ, ସେ ଯୋଗୀ ରୋଗୀ ଭୋଗୀ ତ୍ୟାଗୀ ସମସ୍ତେ ସମାନ। କିନ୍ତୁ ସେହି ସମୟରେ ଆମ ଭିତରେ କାମନା ଜ୍ୱାଳାକୁ ରକ୍ଷା କରିବା ପାଇଁ, ଇନ୍ଦ୍ରିୟ ଚଳଚଞ୍ଚଳ ରକ୍ଷା କରିବା ପାଇଁ ଆମେ କୌଣସି ଇଷ୍ଟ ମନ୍ତ୍ରକୁ ଜପ କରୁଥାଉ। କାହିଁକି ନା ମନଟି ସଦାସର୍ବଦା ଚଳଚଞ୍ଚଳ, ତାକୁ ଅମନଯୋଗୀ କରିବା ପାଇଁ ଅନ୍ୟ ଦିଗରେ ପ୍ରେରଣ କରିବା ଦ୍ୱାରା ଇଏ ଭାବଟି ପରିବର୍ତ୍ତନ ହୋଇଯାଏ। କିନ୍ତୁ ମନର ଗୋଟେ ଏଭଳି କୁ ଅଭ୍ୟାସ ଅଛି, ତାକୁ ଯେତେ ଅନ୍ୟ ଦିଗରେ ବତେଇବେ ସେ ସେଇ ଦିଗ ପ୍ରତି ଆସିବ। ତା ଯେଉଁ ପ୍ରତି ବାରଣ କରିବେ ପରେ ଏ ଜିନିଷ ଲାଗେ ନା। ଦେଖିବେ ଛୋଟ ପିଲା ସେଇ ପ୍ରତି ଆଗ୍ରହ ଦେବେ।
ପୁରା କ୍ଲିଅର ବୁଝିଗଲେ। ମୁଁ ଏ କଥା କହୁନି, ଇଏ ସମସ୍ତଙ୍କର ଅନୁଭବ କଥାଟି ମୁଁ କହୁଛି। ମୁଁ ଅଧିକା ବା କ'ଣ ଜାଣିଛି କହିବି? ତେଣୁ ଛାଡ଼ନ୍ତୁ, ଆମେ ଇଏ ତ ଗୋଟେ ବଡ଼ ବିଷୟରେ ଆଲୋଚନା କଲେ। ବଡ଼ ବଡ଼ ସନ୍ଥ ସାଧୁ ସନ୍ଥମାନେ କହିଛନ୍ତି କାମନାର ବିନାଶ। କାମନା କେବେ ବିନାଶ ହେଇନି ବା ହେଉନି, ଆଗକୁ ହେବାର ନାହିଁ। ତାକୁ ରୂପାନ୍ତରଣ କରାଯାଏ ଅନ୍ୟ ଦିଗରେ। ସତ୍ସଙ୍ଗ, ସାଧୁସଙ୍ଗ ଏବଂ ନମ୍ରତା, ଭଦ୍ରତା, ଗୁଣତା, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ପାଇଁ ଅଧ୍ୟୟନ ଅଧ୍ୟାପନ ଅଲଗା ଦିଗରେ ତାକୁ ମନୋନିବେଶ କରାଯାଏ। କିନ୍ତୁ ସେ ବିନାଶ ବା ତାର ହେଇପାରିବ ନାହିଁ। ସିଏ ଏକ ଉର୍ଜା ଶରୀର ଭିତରେ, ସେ ବିନାଶ ହେଇଗଲେ ତ ମୃତ୍ୟୁ। ଇଲେକ୍ଟ୍ରିକ୍ କରେଣ୍ଟଟି ବଲ୍ବରେ ଜଳୁଛି, ଆଲୋକ ଦେଉଛି, ଫ୍ୟାନ୍ରେ ବୁଲୁଛି, ପବନ ଦେଉଛି, ହିଟରରେ ରୋଷେଇ ପାଇଁ ଦେଉଛି, ଫ୍ରିଜରେ ଥଣ୍ଡା ଦେଉଛି। ମୁଁ ଫ୍ରିଜ୍ ବାଡ଼େଇଦେବି, ସେ ଫ୍ୟାନ୍ ବାଡ଼େଇଦେବି, ୟାକୁ ବାଡ଼େଇଦେବି, ବିନାଶ ଉର୍ଜାର କରିପାରିବି କି ନା? ଇଏ ଶରୀର ଏକ ଯନ୍ତ୍ର, ତେଣୁ ତା ଭିତରେ ଉର୍ଜା ଗତି କରୁଛି। ତେଣୁ ଉର୍ଜାକୁ ବିନାଶ କରିବନି, ତାକୁ ଅଲଗା ଦିଗରେ ପରିବର୍ତ୍ତନ କରାଯିବ। ଟପିକ୍ ସେତିକି। କାମନା ପଳେଇ ଆସିବା ଚୁମ୍ବକରେ। କାମନାଟା ସାଧାରଣତଃ ଯେଉଁ ପ୍ରେମ ସମ୍ପର୍କଟି ଭିତରେ ଜାଗ୍ରତ ହୁଏ, କାମ ଉର୍ଜା, ତାକୁ ସର୍ଟ ଫର୍ମରେ କୁହାଯାଉଛି କାମନା। କହନ୍ତି ଇଏ ବ୍ୟକ୍ତି ବହୁତ ଲାଳାୟିତ, ବହୁତ କାମ ଶକ୍ତିକ ବା ବହୁ କାମୁକ, ସାଧାରଣତଃ ଶବ୍ଦଟି ବ୍ୟୟ କରୁଛି। କେଉଁ ବ୍ୟକ୍ତି ପାଖରେ କାମ ଭାବ ଜାଗ୍ରତ ହେଉଛି ଆମେ ଜାଣିବା, ତାପରେ ପ୍ରତିକାର କରିବା। ତେବେ ବିଚାର କରିବା, ବ୍ୟକ୍ତି ବିଶେଷରେ ବିଚାର କଲେ ଜଣେ ପୁରୁଷ ବା ନାରୀ, ଲିଙ୍ଗ ଭିତରେ ପୁରୁଷ ନାରୀ କ୍ଲିବ, ସେ କଥା ମୁଁ ଯୋଡ଼ିଏ କଥା ଖାଲି କହୁଛି, ଆପଣ ଜାଣିପାରିବେ। କୁଣ୍ଡଳୀ ବିଚାର କଲେ ସେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ ବା କ୍ଲିବ ହୁଅନ୍ତୁ। ଦେଖିଲେ ଜନ୍ମଜାତକ ଚକ୍ରରେ ପୁରା ପଏଣ୍ଟ ଦେଇ, ଯଦି ଆପଣଙ୍କର ଶୁକ୍ରବାରରେ ଶୁକ୍ର ନକ୍ଷତ୍ର 2, 11, 20 ନକ୍ଷତ୍ରରେ କିମ୍ବା ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ, ପୁରା କ୍ଲିଅର ବୁଝିଗଲେ, କିମ୍ବା ଶୁକ୍ର ତାରିଖ କଲେ 6, 15, 24 ତାରିଖ ଜନ୍ମ ହୋଇଛନ୍ତି, କିମ୍ବା ଆପଣଙ୍କ ଜାତକରେ ଶୁକ୍ର ସପ୍ତମରେ କୁଜର ଘରେ ଶୁକ୍ର ଅଛନ୍ତି ବା ଶୁକ୍ର ଉଚ୍ଚସ୍ଥ ହୋଇଛନ୍ତି କିମ୍ବା ଶୁକ୍ର ଦଶା ବା ଅନ୍ତର୍ଦଶା ଚାଲୁଥାଏ, ସେହି ସମୟରେ ଘନ ଘନ କାମ ଶକ୍ତିଟି ଜାଗ୍ରତ ହୋଇଥାଏ। କାହା ପାଇଁ? ପୁଲିଙ୍ଗ ପାଇଁ, ମାନେ ପୁରୁଷ ପଦବାଚ୍ୟ ପାଇଁ। ଆମେ ଜାଣିବା ସତ୍ୟ କି ମିଛ, ତାପରେ ଆପଣ ପ୍ରତିକାର କରିବେ। ଶୀତ ଋତୁ ଆସିବା ପରେ ଆପଣ ଯଦି ଅନୁଭବ କରୁଛନ୍ତି, ସେ ସମୟରେ ମୋଟା ବସ୍ତ୍ର ପରିଧାନ କରିବା ପାଇଁ ଖୋଜିବେ। ସେ କନ୍ଥା କି କମ୍ବଳ କି ଜ୍ୟାକେଟ୍ ଖୋଜିଲେ, ଆଉ ନାହିଁ ଖୋଜିବେ କେମିତି? ତାହେଲେ କାହା ପାଖରେ କାମନା ରୂପକ ଶକ୍ତିଟି ବେଶୀ ଘନୀଭୂତ ହେଉଛି, ତାହା ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମତ ଅନୁସାରେ ମୁଁ ଯାହା କହୁଅଛି ତା କେତେ ଦୂର ଠିକ୍, ଆଗ ଅନୁଭବ କରନ୍ତୁ, ଆପଣଙ୍କ କୁଣ୍ଡଳୀଟି ଦେଖନ୍ତୁ। ପୁରୁଷ କୁଣ୍ଡଳୀ କହିଲି, ଆଉ ତାକୁ ରିପିଟ୍ କରୁନାହିଁ, ସମୟ ସୀମିତ। ପଳେଇ ଆସିବ ନାରୀ କୁଣ୍ଡଳୀ ପାଇଁ। ସେଇ କାମନା ବିପରୀତ ଲିଙ୍ଗ ପ୍ରତି ଏତେ ଆସକ୍ତି କ'ଣ କାହିଁକି ହୁଅନ୍ତି, ଅତୃପ୍ତ କାହିଁକି ରୁହନ୍ତି? ପୁରୁଷ ପାଇଁ ସେୟା, ନାରୀ ପାଇଁ ସେୟା। ପ୍ରକୃତି ପୁରୁଷ ପାଇଁ, ପୁରୁଷ ପ୍ରକୃତି ପାଇଁ, ଉଭୟ ପରସ୍ପର ପରିପୂରକ। ତଥାପି ସମତା ଆସେ ନାହିଁ କାହିଁକି? କେତେ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ବିଶ୍ୱ ଶକ୍ତି ବା କସ୍ମିକ ଏନର୍ଜି, ସୌରମଣ୍ଡଳ ଶକ୍ତିଟି କେଉଁ କେଉଁ ବ୍ୟକ୍ତିମାନଙ୍କ ଉପରେ କିଭଳି ଭାବ ପ୍ରଭାବ ହୋଇଥାଏ? ଭୂମିକମ୍ପ ହେଲେ ସବୁଠି କ'ଣ ଲାଗିବ? ବାତ୍ୟାଟି ହେଲା ସବୁଠି କ'ଣ ସମାନ ହେବ? କେଉଁଠି ଗଛପତ୍ର ପୁରା ଉଡ଼ିଗଲେ ତ କେଉଁଠି ବର୍ଷା ହେଇଗଲେ। ତେଣୁ କରି ସେ ସୌରମଣ୍ଡଳ ରଶ୍ମିଟି କାହା କାହା ଉପରେ ପ୍ରଭାବ ପଡ଼ିଛି, ପୁରା କ୍ଲିୟର ବୁଝିଗଲେ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ବିଦ୍ୟା ସମ୍ବନ୍ଧୀୟ ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣ ତାକୁ କମେଣ୍ଟ ଦେବେ। କାହିଁକିନା କହିବା ସମୟରେ ତ ଆଉ କହିହେବନି, କ'ଣ କହିହେଉଥିବ। ଆଚ୍ଛା, ଆମର ରହିଲା ନାରୀ କୁଣ୍ଡଳୀରେ କାମନା ଭାବ ଜାଗ୍ରତ କାହିଁକି? କାମନାର ବିନାଶରେ ଦୁଃଖର ବିନାଶ। କାମନା ଜାଣିଲେ ତାପରେ ବିନାଶ କରେ, ନହେଲେ କାହିଁ ବାରମ୍ବାର ଖାଲି ସେ ଗୋଟିଏ କଥା ଶବ୍ଦ କରିବା। ମୋ ଭିତରେ କେତେ କାମନା ଜାଗ୍ରତ ହେଉଛି ଆଉ ମୁଁ କେତେ ପରିମାଣରେ ବିନାଶ କରିବି ଆଉ ରୂପାନ୍ତରଣ କରିବି। ବିନାଶ ତ ଇମ୍ପସିବୁଲ୍, ଅସମ୍ଭବ। ତାକୁ ରୂପାନ୍ତରଣ କରିବି, ଇଷ୍ଟ ମନ୍ତ୍ର ଜପ କରିବି କି ସତ୍ସଙ୍ଗ କରିବି, ସତ୍ସଙ୍ଗ କରିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଆଚ୍ଛା, ନାରୀ କୁଣ୍ଡଳୀରେ କେମିତି ଜାଣିବା? ଦେଖିବେ, ଆପଣ ଯଦି ମଙ୍ଗଳବାର ଜନ୍ମ, ପୁରା କ୍ଲିଅର, ମଙ୍ଗଳ ସମ୍ବନ୍ଧୀୟ ମଙ୍ଗଳବାର ଜନ୍ମ ହୋଇଛନ୍ତି କିମ୍ବା ମଙ୍ଗଳଙ୍କ ନକ୍ଷତ୍ର 5, 14, 23 ନକ୍ଷତ୍ର ହେଇଥିବ। ନକ୍ଷତ୍ରଟି ନକ୍ଷତ୍ର ହେଲା ପ୍ରକୃତି, ପୁରା କ୍ଲିଅର ବୁଝିଯାଆନ୍ତୁ। ମାନେ ମୃଗଶିରା ନକ୍ଷତ୍ର ବା ଚିତ୍ରା ନକ୍ଷତ୍ର ବା ଧନିଷ୍ଠା ନକ୍ଷତ୍ର ହୋଇଥିବ, କିମ୍ବା ମେଷ ବିଛା ରାଶି, ମେଷ କିମ୍ବା ବିଛା ଲଗ୍ନ ହୋଇଥିବ। ଆଉ କ'ଣ ଶୁକ୍ରଙ୍କ ପାଇଁ ଗୋଟିଏ, କାହିଁକିନା ପ୍ରତ୍ୟେକ କାର୍ଯ୍ୟରେ ନାରୀଙ୍କର ଦୁଇ ଗୁଣା ଅଛି। ଶାସ୍ତ୍ର ଯାହା କହୁଛି, ମୁଁ କହୁନି, ମୁଁ କାହିଁ କହିବି କ'ଣ, ଯାହା ଅଛି ଖାଦ୍ୟରେ ଦୁଇ ଗୁଣ, କାମରେ ଚାରି ଗୁଣ। ତେଣୁ ନାରୀଙ୍କ ପାଖରେ ଆଉ ଗୋଟେ ଗୁଣ ଲାଗିବ କ'ଣ? ଏଠି କାମ ଉଦ୍ଦୀପନା କାରକ ଶକ୍ତି ଶୁକ୍ରଙ୍କ ବିଚାର କରାଗଲା, ଏଠି ମଙ୍ଗଳଙ୍କ ବିଚାର କଲେ କହିବେ ଆପଣ ତାହେଲେ ଟପିକ୍ ତାହେଲେ ଶେଷ ହେଇଯିବ ବୋଧେ। ନା, ଆଉ ରହୁଛି। ମଙ୍ଗଳଙ୍କ ଭଳି ଫଳ କିଏ ଦିଅନ୍ତି? କିଏ ଦିଅନ୍ତି? ଶାସ୍ତ୍ର କୁହାଯାଇଛି, ମୁଁ କହୁନି। କେତୋଟି ମଙ୍ଗଳ ଭଳି ଫଳ ଦିଅନ୍ତି, ଶୁକ୍ର ଭଳି ଫଳ କିଏ ଦେବେନି?
ରାହୁଟି ଶନି ଭଳି ଫଳ ଦେବେ। ତେଣୁ ଏଠି କ'ଣ କୁହାଯିବ? ଆଉ ଟିକେ ଟାଇମ୍ ଲାଗିବ। ତାହାର ଅର୍ଥ ମଙ୍ଗଳବାର ଜନ୍ମ ହୋଇଥିବେ। ମଙ୍ଗଳଙ୍କ ନକ୍ଷତ୍ର କହିଲି 5, 14, 23। କେତୁଙ୍କ ନକ୍ଷତ୍ରଟି ମନେ ରଖୁଛି 1, 10, 19 ନକ୍ଷତ୍ର ମଧ୍ୟ ଯାହା ରହିଥିବ। ପୁରା କ୍ଲିଅର ବୁଝନ୍ତୁ। ମେଷ ରାଶି ମେଷ ଲଗ୍ନ, ବିଛା ରାଶି ବିଛା ଲଗ୍ନ ହୋଇଥିବ। ଟପିକ୍ ମୁଁ ଯାହା ଯାହା କହୁଛି, କେତେ ପରସେଣ୍ଟେଜ କାମନା ଜାଗ୍ରତ କାହାର ହେଉଛି, ଆଉ କ'ଣ ତାରିଖ ମଙ୍ଗଳଙ୍କ ହିସାବରେ ଆଗ ଜାଣିଯିବା। 9, 18, 27 ତାରିଖ ଜନ୍ମ ହୋଇଥିବେ। କେତୁଙ୍କର ଆସିବ 7, 16 ଏବଂ 25 ତାରିଖ ଜନ୍ମ ହୋଇଥିବେ। ଯଦି ନାରୀ କୁଣ୍ଡଳୀ ହୁଏ, ତେବେ ତାଙ୍କ ଭିତରେ ଘନ ଘନ କାମ ଉର୍ଜା ଜାଗ୍ରତ ହେବ। ପଏଣ୍ଟଟି ବୁଝିଗଲେ? ମୁଁ ପୁରା ଦେଖେଇ ଦେଉଛି, ବାର, ତାରିଖ, ରାଶି, ଲଗ୍ନ ପୁରା କ୍ଲିୟର କଲି। ଏଇଟା ସରଳୀକରଣ ବୁଝିବା ପାଇଁ। ଆଉ ସେ ଦଶା, ଅନ୍ତର୍ଦଶା, ଡିଗ୍ରୀ, ସେ ନବାଂଶ, କ୍ଷୁଦ୍ରାଂଶ, ସେ ଜ୍ୟୋତିଷ ବିଚାର କରିବେ, ଆପଣ ଏତେ ବିଚାର କରିପାରିବେ ନାହିଁ। ବୁଝୁଛି ଆପଣଙ୍କ କ'ଣ ଆମେ ବିଚାର କରିବୁ ନା ଆପଣ ଏତେ ବିଚାର କରିବେ, ସେ କଥା ମୁଁ କହୁନାହିଁ। ମାନେ ସରଳୀକରଣ ବୁଝିବା ପାଇଁ ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଛି। ପୁରୁଷ କୁଣ୍ଡଳୀ ବୁଝିଲେ, ନାରୀ କୁଣ୍ଡଳୀ ବୁଝିଲେ, ଜାଣିଲେ ସତ୍ୟ କି ମିଛ ଜାଣିବା। କାରଣ ଏଇ ଉର୍ଜାକୁ ଜାଣିବା ପାଇଁ ଏକ ଗଣିତ ମାଧ୍ୟମରେ ସାର୍ ଯେଉଁ କଥାଟି କଲେ, ଏଇଟା କେତେ ଦୂର ସତ୍ୟ ଅନୁଭବ କରିବେ। ଯଦି ଅନୁଭବ କରିଲେ ଯେ ମୋ ଭିତରେ ଏଇ ରାଶି, ଏଇ ନକ୍ଷତ୍ର, ଏଇ ଗୁଣରେ ମୋ ଭିତରେ କାମ ଉର୍ଜା ଜାଗ୍ରତ ହେଉଛି, ମୋ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହେଉଛି, ସେ ସ୍ଥାନରେ ଆପଣ ସେ କାମ ଉର୍ଜାକୁ ବିନାଶ କରିବା ପାଇଁ ଗୌତମ ବୁଦ୍ଧଙ୍କ ସହିତ କାମର ବିନାଶରେ, କାମନାର ବିନାଶରେ, ଦୁଃଖର ଯେଉଁ ବିନାଶ ସବୁଠି ଆପଣ ମାନେ ଶ୍ରବଣ କରିଛନ୍ତି ବା ଚିନ୍ତନ କରିଛନ୍ତି ବା ମନନ କରିଛନ୍ତି ବା ଧାରଣା କରିଛନ୍ତି, ତାକୁ ଇଷ୍ଟ ମନ୍ତ୍ର ଦ୍ୱାରା ହେଉ ବା ସତ୍ସଙ୍ଗ ହେଉ ବା ସାଧୁସଙ୍ଗ ହେଉ ବା ଆଚାର ବ୍ୟବହାର, ଆହାର, ନିଦ୍ରା, କେମିତି ସଂଯମ କରିବେ, ପରିମାର୍ଜିତ କରିବେ, ସେଥିପାଇଁ ସଚେଷ୍ଟା କରିବେ। ଏକମାତ୍ର ସର୍ଟ ଫର୍ମରେ ଯଦି କୁହାଯାଏ, ସତ୍ସଙ୍ଗ ବା ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହେବା ପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ଆଜ୍ଞା ସେମିତି ଘର ପାଖରେ ସତ୍ସଙ୍ଗ ହେଉନାହିଁ, ଗୀତା ଭାଗବତ ନା, ଆପଣ କିଣିବେ, ଘରେ ବସି ପଢ଼ିବେ। ବୁଝାଉଛି କଥାଟି କ୍ଲିଅର? ତେବେ ଏ ଟପିକଟି କିଭଳି ଲାଗିଲା? କାମନାର ବିନାଶ, ଦୁଃଖର ବିନାଶ, ସୀମିତ ଜ୍ଞାନ ଭିତରେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ଯେତିକି ପଡ଼ିଅଛି, ତାହାକୁ ଆଧାର କରି କହୁଛି। ଯଦି ଟପିକଟି ଭଲ ଲାଗିଥାଏ, ସେଇ ସବୁ ମତାମତ କିଭଳି ଦେବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବେ, ସୁମତାମତ ପ୍ରଦାନ କରିବେ। ଏବେ ରହୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।